ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଏବେକାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡେଟ୍, ଯାହା କିଛି ଆମ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ବା ଓଡ଼ିଶା ସରକାରଙ୍କ ତରଫରୁ ଆସୁଛି କି ଆସନ୍ତା 31 ତାରିଖ ପର୍ଯ୍ୟନ୍ତ, ତା ମାନେ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଆମ ଓଡ଼ିଶାରେ ଛୁଟି ଘୋଷଣା କରାଯିବା ସହିତ ରାଜ୍ୟ ବିପର୍ଯ୍ୟୟ ମଧ୍ୟ ଘୋଷଣା କରାଯାଇଛି। କାରଣ କ'ଣ, ଆପଣମାନେ ପ୍ରାୟ ସମସ୍ତେ ଜାଣନ୍ତି କି କରୋନା ଭାଇରସର ପ୍ରକୋପ ଏତେ ମାତ୍ରାରେ ବଢ଼ି ଚାଲିଛି କି ସାରା ବିଶ୍ୱକୁ ନିଜ କବ୍ଜାକୁ ନେବା ପାଇଁ ବର୍ତ୍ତମାନ ଆଗଉଛି। ତ ତେଣୁକରି ଆମ ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ କମ୍ ରହୁ, ସେଥିପାଇଁ ବହୁତ କିଛି ପଦକ୍ଷେପ ନିଆଯାଇଛି ଓଡ଼ିଶା ସରକାରଙ୍କ ତରଫରୁ। ତ କରୋନା ଭାଇରସ କବଳରୁ ଆମେମାନେ କେମିତି ବଞ୍ଚିବା, ତା ଛଡ଼ା କେଉଁ କେଉଁ ଡିପାର୍ଟମେଣ୍ଟକୁ ଛୁଟି ଘୋଷଣା କରାଯାଇଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଯଦି ଆଜି ନୂଆ କରି ମୋ ଚ୍ୟାନେଲକୁ ଆସିଥିବେ, ତାହେଲେ ଏବେ ହିଁ ଭିଡ଼ିଓ ଦେଖୁଥିବା ବେଳେ ଆପଣଙ୍କ ମୋବାଇଲରେ ଭିଡ଼ିଓ ତଳେ ଥିବା ଗୋଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତା ଛଡ଼ା ଏମିତି ସତ ଏବଂ ପରଫେକ୍ଟ ଅପଡ଼େଟ୍ ପାଉଥିବା ପାଇଁ ଏହି ଅମ୍ଳାନ ନାୟକ ଚ୍ୟାନେଲକୁ ଅଳ୍ପ କିଛି ଦିନରେ ହିଁ 6 ଲକ୍ଷ ସବସ୍କ୍ରାଇବର ମାଇଲଷ୍ଟୋନ୍ ପାର କରିବା ପାଇଁ ଆପଣମାନେ ଯାଉଛନ୍ତି, ସେଥିପାଇଁ ଆପଣ ସମସ୍ତଙ୍କ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଦେବା ପାଇଁ ଟିକେ ଭୁଲି ଯାଉଛନ୍ତି, କିନ୍ତୁ ଏବେଠାରୁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଦେବେ। ତ ଡେରି ନକରି ଆରମ୍ଭ କରିବା। କ'ଣ, ଆପଣମାନେ ପ୍ରାୟ ସମସ୍ତେ ଜାଣିଛନ୍ତି କରୋନା ଭାଇରସ୍ ତା'ର ପ୍ରକୋପ କେତେ ମାତ୍ରାରେ ବିସ୍ତାର କରି ଚାଲିଛି। ଆଉ ଆମ ଭାରତରେ ପ୍ରଥମ କରୋନା ଭାଇରସ୍ ଜନିତ ମୃତ୍ୟୁ ମଧ୍ୟ ହୋଇସାରିଛି, ଜଣଙ୍କର ମୃତ୍ୟୁ ହେଇଛି, ଆପଣମାନେ ସମସ୍ତେ ଯେମିତି ଜାଣନ୍ତି। ତା ଛଡ଼ା ସବୁଠୁ ବଡ଼ କଥା, ଆପଣମାନେ ଗୁଜବ ଉପରେ ବିଶ୍ୱାସ କରନ୍ତୁ ନାହିଁ। ଆମ ଓଡ଼ିଶାରେ ବହୁତ ସ୍ଥାନମାନଙ୍କରେ, ବହୁତ ଜାଗାମାନଙ୍କରେ ଗୁଜବ ଶୁଣିବା ପାଇଁ ମିଳୁଛି, ଏ ଗୁଜବକୁ ବିଶ୍ୱାସ କରନ୍ତୁ ନାହିଁ। ସତ୍ୟତା କ'ଣ ନା, ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଓଡ଼ିଶାରେ ଜଣେ ବି କରୋନା ଭାଇରସ୍ ପଜିଟିଭ୍ ରୋଗୀ ନାହାନ୍ତି। ଓକେ, ଯେତିକି ଜଣଙ୍କର ସାମ୍ପୁଲ୍ ଟେଷ୍ଟ ହେଇଛି, ସବୁ ନେଗେଟିଭ୍ ବାହାରିଛି। ବର୍ତ୍ତମାନ ସୁଦ୍ଧା ପଜିଟିଭ୍ କାହାରି ଜଣଙ୍କର ବାହାରି ନାହିଁ, ଭଗବାନଙ୍କ କୃପା ହେତୁ। ତ ତେଣୁକରି ଆପଣମାନେ ଗୁଜବ ଉପରେ ବିଶ୍ୱାସ କରନ୍ତୁ ନାହିଁ। ଜଣେ ବି ଆମ ଓଡ଼ିଶାରେ କରୋନା ଭାଇରସ୍ ଦ୍ୱାରା ଇଫେକ୍ଟେଡ଼ ନାହାନ୍ତି। ତା ଛଡ଼ା ଆଗକୁ ମଧ୍ୟ ଏହା ଜାରି ରହୁ ଆଉ କରୋନା ଭାଇରସରେ ଆମ ଓଡ଼ିଶାରେ କୌଣସି ବି ସଂକ୍ରମିତ ନ ହୁଅନ୍ତୁ, ସେଥିପାଇଁ ନିହାତି ସତର୍କତା ଅବଲମ୍ବନ କରିବା ସହିତ ସଚେତନ ମଧ୍ୟ ରୁହନ୍ତୁ। କାରଣ ଆପଣମାନେ ସମସ୍ତେ ଜାଣନ୍ତି କେତେ ସ୍ପିଡ଼ରେ ଏଇ ଭାଇରସଟି ବ୍ୟାପି ଚାଲିଛି। ଆଉ ଆମ ଭାରତରେ ପାଖାପାଖି 80 ଜଣଙ୍କ ଦେହରେ କରୋନା ଭାଇରସ୍ ପଜିଟିଭ୍ ମିଳିଛି। ତ ତେଣୁକରି ଆପଣମାନେ ନିହାତି ସତର୍କତା ଅବଲମ୍ବନ କରିବା ସହିତ ସଚେତନ ମଧ୍ୟ ରୁହନ୍ତୁ। ଆଉ WHO ବା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ମଧ୍ୟ ସାରା ବିଶ୍ୱକୁ ମହାମାରୀ ଘୋଷଣା କରିସାରିଛି ଏ କରୋନା ଭାଇରସକୁ। ତାହା ଏକ ମହାମାରୀ ରୂପରେ ସାରା ବିଶ୍ୱରେ ବ୍ୟାପି ଚାଲିଛି। ଆପଣମାନେ ଜାଣନ୍ତି, ମ୍ୟାକ୍ସିମମ୍ ଦେଶମାନଙ୍କରେ ବହୁତ ଅବସ୍ଥା ଖରାପ ଅଛି, ଯେମିତିକି ଚାଇନା ହେଉ, ତା ଛଡ଼ା ଇରାନ ହେଉ, ଇଟାଲୀ ହେଉ, ଏସବୁ ଦେଶମାନଙ୍କରେ ବହୁତ ଭୟାବହ ଅବସ୍ଥା ହେଇଛି। ଆମ ଭାରତରେ ମଧ୍ୟ ତା'ର ପ୍ରକୋପ ବିସ୍ତାର କରିଚାଲିଛି। ପ୍ରତ୍ୟେକ ଦିନ ସଂଖ୍ୟା ଏହାର ବଢ଼ୁଛି। ଆଉ ପାଖାପାଖି 2ରୁ 3 ଦିନ ମଧ୍ୟରେ 30ରୁ 40 ଜଣଙ୍କ ଦେହରେ ପଜିଟିଭ୍ ମିଳିଛି କରୋନା ଭାଇରସର। ତା ଛଡ଼ା ସବୁଠାରୁ ଅଧିକ କେରଳରେ ବର୍ତ୍ତମାନ ଇଫେକ୍ଟେଡ଼ ଅଛନ୍ତି। ତା ଛଡ଼ା ଛତିଶଗଡ଼ ହେଉ, ଦିଲ୍ଲୀ ହେଉ, ଜମ୍ମୁ କାଶ୍ମୀର ହେଉ, ବହୁତ ରାଜ୍ୟମାନଙ୍କରେ ମଧ୍ୟ ବ୍ୟାପିଲାଣି। ଆମ ଓଡ଼ିଶାରେ ମଧ୍ୟ କିଛି ସନ୍ଦିଗ୍ଧମାନଙ୍କ ଦେହରେ ଭାଇରସ୍ ଟେଷ୍ଟ କରାଯାଇଥିଲା, କିନ୍ତୁ ନେଗେଟିଭ୍ ମିଳିଛି। ଏପର୍ଯ୍ୟନ୍ତ ପଜିଟିଭ୍ ଜଣଙ୍କ ଦେହରେ ବି ମିଳିନି। ଆପଣମାନେ ନିହାତି ସତର୍କତା ଅବଲମ୍ବନ କରିବା ସହିତ ସଚେତନ ରୁହନ୍ତୁ। ତା ଛଡ଼ା ଓଡ଼ିଶା ଗଭର୍ଣ୍ଣମେଣ୍ଟଙ୍କ ଦ୍ୱାରା ରାଜ୍ୟ ବିପର୍ଯ୍ୟୟ ଘୋଷଣା କରାଯାଇଛି, ଯେଉଁଥିପାଇଁ କି ସାରା ରାଜ୍ୟରେ ସବୁ ସ୍କୁଲମାନଙ୍କୁ 31 ତାରିଖ ପର୍ଯ୍ୟନ୍ତ, ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଛୁଟି ଘୋଷଣା କରାଯାଇଛି। ଓକେ, ତା ଛଡ଼ା ଅଙ୍ଗନବାଡ଼ି ହେଉ କିମ୍ବା ଯେକୌଣସି ଗଭର୍ଣ୍ଣମେଣ୍ଟ କିମ୍ବା ପ୍ରାଇଭେଟ୍ ସ୍କୁଲ ହେଉ, ସବୁ ସ୍କୁଲମାନଙ୍କରେ ମାର୍ଚ୍ଚ 31 ପର୍ଯ୍ୟନ୍ତ ଛୁଟି ଘୋଷଣା କରାଯାଇଛି। ଓକେ, ତା ଛଡ଼ା ଆପଣମାନେ ନିହାତି ସଚେତନ ରୁହନ୍ତୁ। କେମିତି ରହିବେ ନା, ଅନନେସେସରି ଆପଣମାନେ ଗ୍ୟାଦରିଂ ହେଇକି ରୁହନ୍ତୁ ନାହିଁ କିମ୍ବା ସିନେମା ହଲ୍ ତ ବ୍ୟାନ୍ କରାଯାଇଛି ମାର୍ଚ୍ଚ 31 ପର୍ଯ୍ୟନ୍ତ। ତା ଛଡ଼ା ଆପଣଙ୍କର ସୁଇମିଂ ପୁଲ୍କୁ ମଧ୍ୟ ବ୍ୟାନ୍ କରାଯାଇଛି। ଆଉ ଏମିତି ବହୁତ କିଛି ସଭା ସମିତି ନ ହେବା ପାଇଁ ମଧ୍ୟ ବାରମ୍ବାର କୁହାଯାଉଛି। ଯାତ୍ରା ବି ଯେଉଁଠି ହେଉଛି, ଆପଣମାନେ ଯେଉଁଠି ଅଧିକ ଗ୍ୟାଦରିଂ ହେଉଛନ୍ତି ଲୋକ, ସେଠିକି ଆପଣମାନେ ଯାଆନ୍ତୁ ନାହିଁ। ତା ଛଡ଼ା ଦିଲ୍ଲୀରେ ମଧ୍ୟ IPL ଯେଉଁ ମ୍ୟାଚ୍ ହେବାର ଥିଲା, ସିଏ ବି ମଧ୍ୟ ବ୍ୟାନ୍ କରିଦିଆଯାଇଛି, ଆପଣମାନେ ସମସ୍ତେ ଜାଣୁଥିବେ। ଏହାର ମାନେ ଯେ ସବୁଠୁ ଅଧିକ ଯେଉଁଠି ଜନଗହଳି ହେଉଛି, ସେ ଜାଗାକୁ ଆପଣମାନେ ଯାଆନ୍ତୁ ନାହିଁ। ଆଉ ଯଦି ବି ନିହାତି କାରଣବଶତଃ ହେତୁ ଯଦି ଆପଣମାନଙ୍କୁ ସେଠିକି ଯିବା ପାଇଁ ହେଉଛି, ତାହେଲେ କମ୍ ସେ କମ୍ ଲୋକମାନଙ୍କ ପାଖରୁ 1 ମିଟର ଡିଷ୍ଟାନ୍ସରେ ଆପଣମାନେ ରୁହନ୍ତୁ। ଆଉ ବାରମ୍ବାର ମୁହଁରେ, ନାକରେ କିମ୍ବା ଆଖିରେ ହାତ ମାରନ୍ତୁ ନାହିଁ, ସବୁବେଳେ ହାତକୁ ପରିଷ୍କାର କରନ୍ତୁ। ଏମିତି କିଛି ପ୍ରିକସନ୍ ନିଅନ୍ତୁ ଯାହାଦ୍ୱାରା କୌଣସି ବି ଅସୁବିଧାକୁ ଆମେ ଦୂରେଇ ପାରିବା। ତା ଛଡ଼ା ଆବଶ୍ୟକ ପଡ଼ିଲେ ମାସ୍କ ୟୁଜ୍ କରନ୍ତୁ। ଯେତେବେଳେ ଭାଇରସ୍ ଯଦି ଅଧିକ ମାତ୍ରାରେ ବ୍ୟାପିବ, ତାହେଲେ ମାସ୍କ ୟୁଜ୍ କରିବେ।
ତା ଛଡ଼ା ସତର୍କତା ଅବଲମ୍ବନ କରିବା ସହିତ ସଚେତନ ମଧ୍ୟ ରୁହନ୍ତୁ, ଭୟଭୀତ ଜମାରୁ ହୁଅନ୍ତୁ ନାହିଁ। ଆଉ ସଚେତନ ରହିଲେ କୌଣସି ବି କିଛି ବି ଅସୁବିଧା ହେବ ନାହିଁ। ଓକେ, ତ ତେଣୁକରି ଏଇଟା ଥିଲା ବର୍ତ୍ତମାନ କିଛି ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡ଼େଟ୍ କରୋନା ଭାଇରସକୁ ନେଇକି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ତାହେଲେ ନିହାତି ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ସମସ୍ତଙ୍କୁ ସଚେତନ ମଧ୍ୟ କରାନ୍ତୁ। କାରଣ ଆପଣମାନଙ୍କର ଆମମାନଙ୍କର ଗୋଟିଏ ଭିଡ଼ିଓ ସେୟାର ଦ୍ୱାରା ଯଦି ଜଣେ ବି କେହି ସଚେତନ ହେଲେ, ତାହେଲେ ଆପଣମାନଙ୍କୁ ଆମମାନଙ୍କୁ ନୋ ଡାଉଟ୍ କିଛି ବି ମିଳିବନି, କିନ୍ତୁ ଗୋଟେ ଇଣ୍ଟରନାଲ୍ ସାଟିସ୍ଫ୍ୟାକ୍ସନ୍ ମିଳିବ କି ଆମେ ଗୋଟେ ଭଲ ଭିଡ଼ିଓ ସେୟାର କଲେ କାହାର ନା କାହାର ନିଶ୍ଚିତ କିଛି ନା କିଛି କାମରେ ଆସିପାରେ। ବହୁତ ଅଳିଆ ଭିଡ଼ିଓକୁ ଆମେମାନେ ଭାଇରାଲ୍ କରିଦେଉଛନ୍ତି, କିନ୍ତୁ ଏ ଭିଡ଼ିଓଟିକୁ ଆପଣମାନେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ଯାହାଦ୍ୱାରା ଆମ ଓଡ଼ିଶାବାସୀ କିମ୍ବା ଓଡ଼ିଶା ବାହାରେ ଯେଉଁମାନେ ବି ରହୁଥିବେ ସମସ୍ତେ ସଚେତନ ହୋଇପାରିବେ। ଓକେ, ତ ସେଥିପାଇଁ ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଆପଣମାନେ ଚାହିଁଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେବା ପାଇଁ ଭୁଲିବେନି। ଆଉ କରୋନା ଭାଇରସକୁ ନେଇକି ଏମିତି ଯାହା ବି କିଛି ଲେଟେଷ୍ଟ ଅପଡ଼େଟ୍ ଆସିବ ଓଡ଼ିଶା ସରକାରଙ୍କ ତରଫରୁ ହେଉ କିମ୍ବା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ହେଉ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି। ତାକୁ ଦେଖିକି ଆପଣମାନେ କନଫର୍ମ ହୋଇପାରିବେ କି ଭାଇରସର ପ୍ରକୋପ କେତେ ମାତ୍ରାରେ ବଢ଼ୁଛି କିମ୍ବା ଆମ ଓଡ଼ିଶାରେ କେତେ ଇଫେକ୍ଟେଡ଼ ହେଲେଣି, ସବୁକିଛି ଆପଣମାନେ ଜାଣିପାରିବେ। ଓକେ, ସେଥିପାଇଁ ଏମିତି ପରଫେକ୍ଟ ଅପଡ଼େଟ୍ ପାଇବା ପାଇଁ ଯେଉଁମାନେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ତାହେଲେ ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ, କେବେ ନା କେବେ ଆପଣଙ୍କର କାମରେ ଆସିପାରେ। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମାରୁ ଭୁଲିବେ ନାହିଁ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.